ଦେଖନ୍ତୁ, ମୁଁ ବିରୋଧୀ ଦଳର ନେତା ଥିଲାବେଳେ ବି ସିକ୍ୟୁରିଟିକୁ ଛାଡ଼ି ଦେଇଥିଲି। ଏବେ ବି ମୋ ପାଖରେ କୌଣସି ଗୋଟିଏ ବି ସିକ୍ୟୁରିଟି ନାହାନ୍ତି। ସେମାନେ କିଛି ଏମିତି କାମ କରିଥିବେ ଯେଉଁ ଫଳରେ ତାଙ୍କୁ ଭୟଭୀତ ଲାଗୁଥିବ ଯେ ସିକ୍ୟୁରିଟି ନେଉଛନ୍ତି। ନାଇଁ, ଯାହାକୁ ଜୀବନ ପ୍ରତି ବିପଦ ଅଛି, ସେ ତାକୁ ଗୋଟେ ଲୋକର ସୁରକ୍ଷା ଦାୟିତ୍ୱ ସରକାର ଦେବା କଥା, ଏଥିରେ କିଛି ଭୁଲ ନୁହେଁ। କିନ୍ତୁ ସେମାନେ କି କାମ କରିଛନ୍ତି ଯେ ତାଙ୍କୁ ସିକ୍ୟୁରିଟି ଦରକାର ଅଛି ଓଡ଼ିଶା ଭଳିଆ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ, ମୁଁ ବୁଝିପାରୁନାହିଁ। ଭୟ ଅଛି ତ, ନିଶ୍ଚିତ ଭାବରେ ଭୟ ଅଛି। ସେମାନେ ଯେଉଁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କରିଛନ୍ତି, ସେଇ ଯୋଗୁରୁ ତାଙ୍କର ଭୟ ଅଛି ଯେ କି ଲୋକ କାଳେ ବାଡ଼େଇବେ ବୋଲି, ଆଉ ସେଇ ପାଇଁ ସିକ୍ୟୁରିଟି ସେମାନେ ଖୋଜୁଛନ୍ତି। ନାଇଁ, ଯେଉଁଟା ନିୟମ ଅଛି, ଯେଉଁଟା ବିରୋଧୀ ଦଳର ନେତା ପ୍ରତି ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ କରିଛନ୍ତି। ମୁଁ ବିରୋଧୀ ଦଳର ନେତା ଥିଲାବେଳକୁ ତ ମୋତେ ଗୋଟେ ସିକ୍ୟୁରିଟି ନେଇ ଦେଇନଥିଲେ, ଏବେ କାହିଁ ସିକ୍ୟୁରିଟି ଆଶା କରୁଛନ୍ତି? ଯେଉଁ ନିୟମ ଅଛି, ତାଙ୍କୁ ଗୋଟିଏ ସିକ୍ୟୁରିଟି ମିଳିବା କଥା, ଗୋଟିଏ ମିଳିବା କଥା। ଯାହାକୁ ସରକାର ତ କରିଛନ୍ତି ନା, ଜେଡ୍ ସିକ୍ୟୁରିଟି ହେଲେ ସେ କେନ୍ଦ୍ର ସରକାର ଦେବ। ଯେଉଁମାନେ ଜେଡ୍ ସିକ୍ୟୁରିଟି, ତ କିଏ କେଉଁ ସିକ୍ୟୁରିଟିର ଯୋଗ୍ୟତା ହାସଲ କରୁଛି, ସେ ସିକ୍ୟୁରିଟି ସେ ପାଇବ। ସରକାରଙ୍କର ଗୋଟେ ତ ଧାରା ଅଛି ନା, ସେଇ ଧାରା ଅନୁସାରେ ସରକାର ଗୋଟେ ନିୟମ ଅନୁସାରେ ଚଳିବ। ସେଇ ନିୟମ ଅନୁସାରେ ଯିଏ ଯେମିତି ପଡ଼ିବ, ସେ ଅନୁସାରେ କରିବ। ଆଉ ଏ ବର୍ତ୍ତମାନ ସରକାର ସେଇ ନିୟମ ଅନୁସାରେ କରିଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।